ବେଗୁନିଆ ବ୍ଲକ କୁରାଢିଲୋ ଗାଁର ରମେଶ ଦଳେଇଙ୍କ ପୁଅ ଉମାକାନ୍ତ ଦଳେଇ ଜଣେ ମେଧାବୀ ଛାତ୍ର। ଖୋର୍ଦ୍ଧା ପ୍ରାଣନାଥ କଲେଜରେ ଯୁକ୍ତ 2 ବିଜ୍ଞାନ ଶେଷ ବର୍ଷ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଶେଷ ହେବା ସହ ଆସିଥିଲା କରୋନା ଲକଡାଉନ। ବାପା ଜଣେ ଦିନମଜୁରିଆ ହୋଇଥିବା ବେଳେ ପ୍ରଭାବିତ ହୋଇଥିଲା ପରିବାରର ଆର୍ଥିକ ଅବସ୍ଥା। ଆଉ ଏପରି ସ୍ଥିତିରେ ଉମାକାନ୍ତଙ୍କ ମନକୁ ଆସିଲା ନୂଆ ଏକ ଉପାୟ। ଗାଁର ଜଣେ ବ୍ୟକ୍ତିଙ୍କ ଜମି ଭାଗକୁ ଆଣି ସେଠାରେ ସେ ଲାଗି ପଡ଼ିଲେ। ଆଉ ଦିନରାତି ଏକ କରି ସେଠାରେ ସେ ଉପୁଜାଇ ପାରିଛନ୍ତି ସୁନାର ଫସଲ।
ବାପାଙ୍କ ଆର୍ଥିକ ପରିସ୍ଥିତି ଦେଖିଲା ପରେ, ଯେଉଁ ପଢ଼ାଇଲା ସମୟରେ ଯେତେବେଳେ +2 ପଢ଼ିଲି, ସେ ବହୁତ କରଜ ଧାର କରିଛନ୍ତି। ତେଣୁ ମୁଁ ଖାଲି ଦେଖିଲି ୟା ପରେ ତ ଲକଡାଉନ୍ ହେଇଗଲା, କିଛି ତ ରୋଜଗାର କରିହେବନି। ତେଣୁ ଦେଖିଲି ନିଜ ବିଲ ବି ତ ନାହିଁ। ତେଣୁ ଦେଖିଲି ଯେ ଯେଉଁ ଭାଗ ଆଣି ବିଲ ଚାଷ କରି ଯେଉଁ ଯେତିକି ପଇସା ହେବ ସେତିକିରେ ପୁଣି ସୁଝିକି ଆଉ ଯାହା ରୋଜଗାର ମେଣ୍ଟାଇବା ପାଇଁ ଚାଷ କରିବା ପାଇଁ ଇଚ୍ଛା କରିଛି।
ଲକଡାଉନ୍ ସମୟରେ ସେଠୁ କହିଲେ, ବାପା କ'ଣ କରିବା, ଆଉ ପଇସା ପତ୍ର ତ ଆମେ ବହୁତ କରଜ ହେଇଯାଇଛେ, ଆଉ ପାଠ ପଢ଼ିବା ଯୋଗୁଁ ମୁଁ ବସିବି କାହିଁକି ଏନେ, ଆଉ ଆମ ଫସଲ ମୁଁ ଟିକେ କରିବି। ମୁଁ କହିଲି, ହଉ, ଯଦି ଫସଲ କରିବ ତାହେଲେ ହଉ ଆସ କରିବା। ଆଉ ବିଲ ଭାଗକୁ ଆଣିକି ପୁଅ ନିଜେ ମଧ୍ୟ ମଞ୍ଜି କିଣିକି ଆଣି ସେସବୁ ଚାଷ କଲା। ଭେଣ୍ଡି, କାକୁଡ଼ି, ଜହ୍ନି, ବାଇଗଣ ଏସବୁ ଜିନିଷ ଲଗେଇଲା। ଆମେମାନେ ମା ପୁଅ ଏବଂ ମୋ ସାନ ପୁଅ ଏବଂ ତା ବୋଉ, ମୁଁ ସମସ୍ତେ ମିଶିକି ତାକୁ ପୁଅକୁ ସାହାଯ୍ୟ କରୁଛୁ। କାରଣ ଏକୁଟିଆ ଲୋକ ପାରିବନି, ପଇସା ପତ୍ର ପୁଣି ଆଗରୁ ଦୁର୍ବଳ ଅଛି, ସୁଝି ପାରିନୁ। ଆଉ ତେଣୁ ନିଜେ ତାକୁ ସାହାଯ୍ୟ କରିବା କରି ଏ ଫସଲ ସିଏ କରିଛି। ଆଉ ତେଣୁ ମୁଁ ବାପ ହିସାବରେ ବହୁତ ମନକୁ ବହୁତ ଧନ୍ୟବାଦ ଲାଗୁଛି। ଯାହାକୁ ପୁଅ ଯଦି ଚାକିରି ନ କରିପାରିଲେ ମଧ୍ୟ ନିଜେ ତା ଆତ୍ମନିର୍ଭର କରିପାରିଲା ଯେ ତା ପରିବାର ସେ ମଧ୍ୟ ପୋଷି ପାରିବା ପାଇଁ ସକ୍ଷମ ହୋଇପାରିବ।
ସିଏ ବର୍ତ୍ତମାନ ଏଇ ଯେଉଁ ଲକଡାଉନ୍ ସମୟରେ ତା ସାନ ଭାଇ ତା ବାପା ମାଆଙ୍କୁ ଧରି ବାଇଗଣ, କଖାରୁ, ଜହ୍ନି, ଭେଣ୍ଡି, କଲରା ବିଭିନ୍ନ ପ୍ରକାର ପନିପରିବା କରିକି ତାର ସେ ପରିବାର ଚଳାଉଛି। ତେଣୁ ସରକାର ଯଦି କିଛି ସାହାଯ୍ୟ କରିବେ, ସେ ହୁଏତ ପାଠ ପଢ଼ିପାରିବ ଏବଂ ଭବିଷ୍ୟତ ଉଜ୍ଜଳ।
ପାଠପଢ଼ା ସାଙ୍ଗକୁ ପରିବାରର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ମନପ୍ରାଣ ଦେଇ ଲାଗି ପଡ଼ିଛନ୍ତି ଉମାକାନ୍ତ। ଭେଣ୍ଡି, ଜହ୍ନି, ବାଇଗଣ, କାକୁଡ଼ି ଆଦି ଫସଲ କରି ବେଶ୍ ଦୁଇ ପଇସା ରୋଜଗାର କରିପାରିଛନ୍ତି ସେ। ଆଉ ମୁଖ୍ୟ କଥା ହେଲା, ଉମାକାନ୍ତଙ୍କ ଏପରି କାର୍ଯ୍ୟକୁ ବ୍ଲକ କୃଷି ଅଧିକାରୀ ପ୍ରଶଂସା କରିବା ସହ ଆବଶ୍ୟକ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେ ପିଲାଟି ଯେମିତି ଚାଷରେ ଯଦି ଏଇ ସଟଡାଉନ୍, ଏଇ ଲକଡାଉନ୍ ପିରିୟଡ଼ ଭିତରେ ଏତିକି କରିପାରିଛି, ତାକୁ ଆମେ ନିଶ୍ଚୟ ଧନ୍ୟବାଦ ଦେବା ଏବଂ ଆଗକୁ ସେ କିପରି ଉନ୍ନତି କରିବ ଏଇ କୃଷି କାର୍ଯ୍ୟକୁ ନେଇ ଆମ କୃଷି ବିଭାଗ ତରଫରୁ, ବ୍ଲକ ତରଫରୁ ଆତ୍ମା ମାଧ୍ୟମରେ ଯାହା କିଛି ସୁବିଧା ସୁଯୋଗ ତାକୁ ଉପଲବ୍ଧ କରାଇ ହେବ, ମୁଁ ସେଥିପାଇଁ ନିଶ୍ଚୟ ଯତ୍ନ ନେବି ଏବଂ ପ୍ରଚେଷ୍ଟା ମଧ୍ୟ କରିବି।
ନିଜସ୍ୱ ବୁଦ୍ଧି ଖର୍ଚ୍ଚ କରିକି ବର୍ତ୍ତମାନ ପରଲୋକର ଜମି ଲିଜ୍କି ଆଣିକି ବର୍ତ୍ତମାନ ପନିପରିବା ଚାଷ କରିକି ଭଲ ଦୁଇ ପଇସା ରୋଜଗାର କରୁଛି। ଆଉ ସେ ନିଜ ନିଜ ଉପରେ ମଧ୍ୟ ଆତ୍ମନିର୍ଭରଶୀଳ ହେଇପାରିବ। ତାକୁ ସାହାଯ୍ୟ କରିବା ପାଇଁ ଯେ ସରକାରଙ୍କ ତରଫରୁ କିଛି ଆମେ ବର୍ତ୍ତମାନ ସରକାରଙ୍କୁ ଦାବି କରିବୁ ତାକୁ ପ୍ରୋତ୍ସାହନ କିଛି ଦେବା ପାଇଁ।
ନିଜର ଖଣ୍ଡେ ଜମି ନଥିବା ବେଳେ ଉମାକାନ୍ତ ଜମି ଧାର ଆଣି ଯେଉଁ ଫସଲ ଅମଳ କରିପାରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।